ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଆଉ ଆମେ ଭୋଗ ନେଇକି ଯାଉଛୁ, ଭୋଗ କରିବୁ। ଆଜି ଫାର୍ଷ୍ଟ ଟାଇମ୍ ଆଇଛି ମନ୍ଦିର, କେବେ ମୁଁ ଆସିନଥିଲି। ମାନେ ମୁଁ ଆଇଛି ବୋଲି ମୋ ଗୋଡ଼ ଖାଲି ଥରୁଛି, ମୋ ଗୋଡ଼ ପୁରା ଥରୁଛି ପୁରା। ମାନେ ପୁରା କାହାର ଗୋଟେ ବାହାଘର ଫାହାଘର ହେଉଛି ଆଜି। ଏଇ ଲିଙ୍ଗରାଜରେ ବି ବାହାଘର ହୁଏ ନା?
ବାହାଘର ସବୁ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ପୁରା ଫୁଲ୍ ଦେଖେଇବି। ମୋବାଇଲ ମନ୍ଦିର ଭିତରକୁ ଯିବା ପାଇଁ ଆଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲକୁ ଷ୍ଟାଣ୍ଡରେ ରଖିଦେଇ ପଳେଇଥିଲୁ। ଆଉ ଆମେ ଦର୍ଶନ କରି ପଳେଇଛୁ, ଭୋଗ କରି ପଳେଇଛୁ। ଏବେ ଘରକୁ ଯିବା। ସବୁଠି ଏବିକା ମୋବାଇଲ ଫୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ନା, ମନ୍ଦିର ଭିତରକୁ କେହି ମୋବାଇଲ ଛାଡ଼ୁନାହାନ୍ତି। ଆମେ ଭିଡ଼ିଓ ବନେଇ ପାରୁନୁ, ଫଟୋ ଉଠେଇ ପାରୁନୁ ମନ୍ଦିର ଭିତରକୁ।
କଥାଟା ବିନ୍ଦୁସାଗର ଯିବ?
ହଁ।
ଯିବ ଯଦି ଚାଲି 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 ଚାଲ।
କେତେ ବାଟ?
Half kilometre.
ସେତେ ସିନ୍ଦୁର।
ଗାଇସ୍, ଆସନ୍ତୁ ବିନ୍ଦୁସାଗର ଯିବେ।
ଲାଗିଛି।
ବିନ୍ଦୁସାଗର ଆମେ ଯିବୁ କି ନାହିଁ ଠିକ୍ ନାହିଁ, କିନ୍ତୁ ତମକୁ ନବୁ ବିନ୍ଦୁସାଗର। ମୁଁ ସୁନ୍ଦରୀ ନୁହଁ, କମେଣ୍ଟରେ କହିବି।
ଆଉ ଗୋଟେ ଭଉଣୀ ଅଛି, ଦେଖିବେ ନା କିଏ ବେଶୀ ସୁନ୍ଦର, କମେଣ୍ଟରେ କହିବ। ଦେଖ, ଇଏ ଗୋଟେ ଅଛି। ହଁ।
ମୁଁ ଜାଣିଛି ସୁନ୍ଦର, ମୁଁ ନୁହଁ।
ଆମ ତିନି ଆମ ତିନି ଜଣଙ୍କ ଭିତରେ କିଏ ବେଶୀ ସୁନ୍ଦର, କମେଣ୍ଟରେ କହିବ। ତା ନମ୍ବର ଆପଣଙ୍କୁ କମେଣ୍ଟରେ ମୁଁ ଦେଇଦେବି। ଆଉ ବିଶ୍ୱାସ କର, ବହୁତ ମନ ଦୁଃଖ ହେଲା। ମନ୍ଦିର ଭିତରକୁ ଯାଇଥିଲୁ, ମୋବାଇଲ ନେଇପାରିଲୁନି, ଫଟୋ ଟିକେ ଉଠେଇ ପାରିଲୁନି। ଆଉ ସେଠି ଗୋଟେ ସେଲ୍ଫି ଷ୍ଟାଣ୍ଡ କରିଛନ୍ତି, ମାନେ ଫଟୋ, ହଁ, ସେଲ୍ଫି ପଏଣ୍ଟ କରିଛନ୍ତି, ଯାଇକି ଫଟୋ ଉଠେଇବା ପାଇଁ। ଆମେ ଯାଉଛୁ ସେଇଠିକି, ଫଟୋ ଉଠେଇବା, ଆପଣମାନଙ୍କୁ ଦେଖେଇଦେବି ଆଉ।
ଆପଣମାନେ ତ ଦେଖିବେ, ଆପଣମାନଙ୍କ ପାଇଁ ହିଁ ଆମେ ଫଟୋ ଉଠଉଛୁ।
ମନେ ଅଛି ନା, ମୁଁ କହିଛି ଆମ ତିନି ଜଣଙ୍କୁ ଯିଏ ବେଶୀ ସୁନ୍ଦର ହେଇଥିବ କମେଣ୍ଟରେ କହିଦେବେ, ଆମେ ତା ନମ୍ବର ଆମେ ତମକୁ ଦେଇଦେବୁ। ମୁଁ ଦେଇଦେବି ତମକୁ, କମେଣ୍ଟରେ ବି ତମକୁ ତାଙ୍କ ନମ୍ବର ଦେଇଦେବି।
ଦିଟିକିଆ ନମ୍ବର ଦବୁ, ଦିଟିକିଆ ନମ୍ବର।
ମାନେ ଆଜି ବାହୁଡ଼ାରେ ଆମେ ପୁରୀ ଯାଇଥାନ୍ତୁ, ପୁରୀ ଯାଇପାରିନୁ, ସେଥିପାଇଁ ଆମେ ଭାବିଲୁ ଆମେ ପଳେଇ ଆସିଛୁ ଆଉ ଟିକେ ମନ୍ଦିର। ପୁରୀ ତ ଯାଇପାରିବୁନୁ, ଯାଇପାରିନୁ। ଭୋକ ଗଲାଣି, ସକାଳେ ବି ଆମେ କିଛି ଖାଇକି ହିଁ ଆସିନୁ, ସେମିତି ଆମେ ଆଇଛୁ। ଆଉ ବସ୍ରେ ଯେଉଁ ଭିଡ଼, ସେଲ୍ଫି ମାନେ ଫଟୋ ଉଠାଇବା ପାଇଁକା ଏଇଠି ଫଟୋ ଉଠାଇବା ପାଇଁକା ସବୁ କରିଦେଇଛନ୍ତି। ଏଇଠି ଆସିବ, ପୁରା ମନ୍ଦିର ଦେଖାଯିବ, ଫଟୋ ଉଠାଇବା ବି ବଢ଼ିଆ ହବ। ପୁରା ମନ୍ଦିର ଦେଖାଯାଉଛି, ପୁରା ମନ୍ଦିର ଭିତରେ ଦେଖାଯାଉଛି। ଏଇଠି ଆସିବ ଭାରି, ଫଟୋ ଉଠେଇବ, କାହିଁକିନା ମୋବାଇଲ ଭିତରେ ଆଲାଉ ନାହିଁ।
ମନ୍ଦିରର ଖାଲି ଭଲ ଭଲ ଫଟୋ ଉଠେଇ ଦିଅନ୍ତି। ହୁଁ, ଉଠେଇନଥିଲି, ମନା କରିଥିଲି। ସବୁ ଯାକ କେବଳ ସେ ପାଠ ପଢ ସାରିକି ଆଉ ସବୁ ଆମେ ଆଜି ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଥିଲୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ।
ସଇଲା, ଏବେ ଚାଲ ଆମେ ବିନ୍ଦୁସାଗର, କାହିଁକିନା ମୁଁ କେବେ ଯାଇନି ବିନ୍ଦୁସାଗର, ସେଥିପାଇଁ ବାଧ୍ୟ କରିକି ନେଇକି ଯାଉଛି। ଟିକେ ଦେଖିଦେବା, ଭୁଲ ପଡ଼ି ପଳେଇ ଆସିବା। ଆଉ କେବେ ଦେଖିପାରିବୁ ନ ଦେଖିପାରିବୁ, ଆଉ କେବେ ଆସିପାରିବୁ ନ ଆସି।
ଭଦ୍ରକ ବାହା ହେଇକି ଭଦ୍ରକ ପଳେଇବ ନା ଦେଖିପାରିବ?
ନା, ମୋର ଏବେ ବାହାଘର ହବନି। ମୋର ବିନ୍ଦୁସାଗର ଯାଇ ଟିକେ ବୁଲିକି ଆସିବା ଆଉ ଆପଣମାନଙ୍କୁ ଦେଖେଇବି। ଚାଲ। ଏଠି ବିନ୍ଦୁସାଗର ହେଇଛି, ଆଉ ଏଇଠି ସବୁ ନଣ୍ଡା ହେଉଛନ୍ତି ବି। ଏଇଟା ବିନ୍ଦୁସାଗର। ବିନ୍ଦୁସାଗର ଦେଖିଲ, ଭଲ ଲାଗିଲା କି କମେଣ୍ଟରେ କହିବ।
ମୁଁ ନେଇକି ଆସିଛି, ଇଏ ନୁହଁ। Credit goes to me.
ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବ।